ବିବାହ ଋତୁ ପୂର୍ବରୁ କମିଲା ସୁନା ଦର। ସୁନା କିଣିବାକୁ ଜମିଲାଣି ଦୋକାନରେ ଭିଡ଼। ଦିନ କେଇଟା ପୂର୍ବରୁ ସୁନା ଦର ଦେଖି ଭୟ ଲାଗୁଥିଲା, କାରଣ ସୁନା ଦର ଏତେ ବଢ଼ିଯାଇଥିଲା ଯେ କିଣିବା ପାଇଁ ହାତ ଯାଉନଥିଲା। ବାହାଘର ବେଳେ ଚିନ୍ତା ବଢ଼ିଯାଉଥିଲା। କିନ୍ତୁ ଲଗାତାର ସୁନା ଦର ବୃଦ୍ଧିରେ ଏବେ ଲାଗିଛି ବ୍ରେକ୍। ଗୋଟିଏ ଦିନରେ 22 କ୍ୟାରେଟ୍ ସୁନା ଦରରେ 10 ଗ୍ରାମ ପିଛା ପାଖାପାଖି 1500 ଟଙ୍କା କମିଛି। ଆଜି 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ଦର ରହିଛି 72,850 ଟଙ୍କା। ବିବାହ ଋତୁ ପୂର୍ବରୁ ସୁନା ଦର ହ୍ରାସ ଗ୍ରାହକଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି। ସୁନା ଦର କମିବା ପରେ ଏବେ ଦୋକାନରେ ଗ୍ରାହକଙ୍କର ଭିଡ଼ ଜମିବା ଆରମ୍ଭ ହୋଇଛି।
ଆଜିର 22 କ୍ୟାରେଟ୍ ଯଦି ଦେଖିବା, 10 ଗ୍ରାମ 72,850 ଅଛି। ଗତକାଲି ଏହା 72,000 ଥିଲା ଏବଂ ତା ଆଗ ଦିନ ଯଦି ଦେଖିବା, ସେଟା 73,650 ଥିଲା। ତ ଅଲମୋଷ୍ଟ କାଲି 1650 କମିଥିଲା 10 ଗ୍ରାମରେ, ଆଜି ଏଗେନ୍ 850 ବଢ଼ିଛି।
ଆକ୍ଚୁଆଲି ମୋର ପ୍ଲାନ୍ ନଥିଲା। ଯେତେବେଳେ କାଲି ମୁଁ ଦେଖିଲି ଟିଭିରେ ଆମର ସୁନା ରେଟ୍ଟା ପ୍ରାୟ 2,500 କମିଛି, 2300 କେତେ କମିଛି ବୋଲି, ଆଜି ଆସିଲି ପରଚେସ୍ କରିବା ପାଇଁ। ଆଜି ବି 800 କେତେ ଟଙ୍କା ବଢ଼ିଛି ପୁଣି ଗତକାଲି ଅପେକ୍ଷା। ଯାହା ହଉ, କିଣିକି ନେଲି ମୁଁ। ଆଉ ହଁ, ଡେଫିନେଟଲି ଯେଉଁମାନଙ୍କର ଭାବନ୍ତୁ ମ୍ୟାରେଜ୍ କି ବ୍ରତଘର ଅଛି 2-4 ମାସ 6 ମାସ ପରେ, ଯେହେତୁ ରେଟ୍ଟା କମିଛି ଗତକାଲିଠୁ, ଲୋକ ଟିକେ ଆଡ଼ଭାନ୍ସ ପରଚେସ୍ କରିବେ ବୋଲି ଆଶା ମୋର ଆଉ।
କେବଳ ସୁନା ଦର ନୁହେଁ, ରୂପା ଦରରେ ମଧ୍ୟ ହ୍ରାସ ଦେଖିବାକୁ ମିଳିଛି। ଏବେ ରୂପା 10 ଗ୍ରାମ ପିଛା ଦର ରହିଛି 1020 ଟଙ୍କା। କିନ୍ତୁ ହୀରା ଓ ପ୍ଲାଟିନମର ମୂଲ୍ୟ ପୂର୍ବ ଭଳି ଅପରିବର୍ତ୍ତିତ ରହିଛି। କୁହାଯାଉଛି, ସୁନା ଦର କମିବା ପଛରେ ଆମେରିକା ନିର୍ବାଚନ ଫଳାଫଳ ରହିଛି। ଆମେରିକା ନିର୍ବାଚନ ଫଳାଫଳ ପାଇଁ ସେୟାର ମାର୍କେଟରେ ଉତ୍ସାହ ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ସୁନା ଦର କିଛି ମାତ୍ରାରେ ହ୍ରାସ ପାଇଥିବା କହିଛନ୍ତି ଅର୍ଥନୀତି ବିଶେଷଜ୍ଞ। ଆବଶ୍ୟକ ପଡ଼ିଲେ ଆଗକୁ ଆହୁରି ସୁନା ଦର କମିପାରେ ବୋଲି କହିଛନ୍ତି ରାଜୀବ ସାହୁ।
ଆମେ କାଲି ମଧ୍ୟ ଦେଖିଛୁ ସୁନା ଦାମ କମିଛି, ଡିଷ୍ଟିଙ୍କ୍ଟଲି କମିଛି, ପ୍ରାୟ 1600 ଟଙ୍କା, 1650 ଟଙ୍କା କମିଛି। ଏବଂ ଆଗାମୀ ଦିନରେ ଯଦି ଏଇ ଷ୍ଟାବିଲିଟି ଆଡ଼କୁ ପୃଥିବୀ ମୁହାଁଇଥାଏ, ତାହେଲେ ସୁନା ଦାମ ଆହୁରି କମିବାର ନଜିର ମଧ୍ୟ ରହିବ।
ଆଗକୁ ବିବାହ ଋତୁ ଆସୁଛି। ଏହାରି ମଧ୍ୟରେ ସୁନା ମୂଲ୍ୟ ହ୍ରାସ ପାଇବା ଗ୍ରାହକଙ୍କ ପକେଟକୁ ଟିକେ ଆଶ୍ୱସ୍ତି ଆଣିଦେଇଛି। ଖାଁ ଖାଁ ପଡୁଥିବା ସୁନା ଦୋକାନରେ ପୁଣି ଥରେ ଭିଡ଼ ଜମିବା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସ୍ତୁତି ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।